ସନ୍ଦେହ ହେଲା କାଳ। ପ୍ରେମିକାକୁ ତଣ୍ଟି ଚିପି ହତ୍ୟା କରିଥିଲା ପ୍ରେମିକ। ତାପଙ୍ଗରେ ଜଣେ ଯୁବତୀଙ୍କ ମରଶରୀର ଉଦ୍ଧାର ହେବା ପରେ ଆଜି ସାରା ଓଡ଼ିଶାରେ ଚର୍ଚ୍ଚା। ନିଖୋଜ ହେବାର ଦୀର୍ଘ 8 ମାସ ପରେ ଉଦ୍ଧାର ହେଲା ଯୁବତୀଙ୍କ ମୃତଦେହ। ଖୋର୍ଦ୍ଧା ସଦର ଥାନା ଅନ୍ତର୍ଗତ କଳିଙ୍ଗା ମୁଣ୍ଡିଆ ଗଭୀର ଖଣିରୁ ଗଳିତ ଅବସ୍ଥାରେ ଯୁବତୀଙ୍କ ମରଶରୀରକୁ ଉଦ୍ଧାର କରାଯାଇଛି। ମୃତ ଯୁବତୀଙ୍କ ନାଁ ନିରୁପମା ପରିଡ଼ା ଓରଫ ମିତା। ସେ ଭୁବନେଶ୍ୱର ଭରତପୁର ଅଞ୍ଚଳରେ ରହୁଥିଲେ। ଗତ ଜାନୁଆରୀ 24 ତାରିଖରେ ଗାଁ ରଣପୁରକୁ ଯିବେ ବୋଲି ଘରକୁ ଫୋନ କରି କହିଥିଲେ ମିତା। କିନ୍ତୁ ଅଧା ବାଟରୁ ଅଭିଯୁକ୍ତ ପୁରୁଷ ବନ୍ଧୁ ପୁଣି ଥରେ ଭୁବନେଶ୍ୱରକୁ ଫେରାଇ ଆଣିଥିଲା ତାଙ୍କୁ। ପରେ ହତ୍ୟା କରି ଖୋର୍ଦ୍ଧା ତାପଙ୍ଗଠାରେ ଥିବା କଳିଙ୍ଗା ଖଣିରେ ପକାଇ ଦେଇଥିଲା ମିତାଙ୍କ ମରଶରୀର। ପୋଲିସ ଘଟଣା ତଦନ୍ତ କରି ଅଭିଯୁକ୍ତକୁ ଗିରଫ କରିବା ପରେ ସବୁ ସତ ବଖାଣିଥିଲା ମିତାଙ୍କ ପୁରୁଷ ବନ୍ଧୁ। କହି ରଖୁଛୁ, ଭୁବନେଶ୍ୱର କମିଶନରେଟ୍ ପୋଲିସ ଅନ୍ତର୍ଗତ ଭରତପୁର ଅଞ୍ଚଳରେ କେୟାର ଟେକର ଭାବେ କାମ କରୁଥିଲେ ମିତା। ଗତ ଜାନୁଆରୀ 24 ତାରିଖରେ ଗାଁକୁ ଆସୁଛନ୍ତି ବୋଲି ଘର ଲୋକଙ୍କୁ କହିବା ପରେ ଅଚାନକ ନିଖୋଜ ହୋଇଯାଇଥିଲେ। ଭରତପୁର ଥାନାରେ ଗତ ଜାନୁଆରୀ 27 ତାରିଖରେ ଯୁବତୀଙ୍କ ନିଖୋଜ ନେଇ ଏତଲା ଦିଆଯାଇଥିଲା। ପୋଲିସ ସେବେଠାରୁ ମାମଲା ରୁଜୁ କରି ଚଳାଇଥିଲା ତଦନ୍ତ। ତେବେ ତଦନ୍ତରେ ଦେବାଶିଷ ବିଶି ନାମକ ଜଣେ ଯୁବକକୁ ସନ୍ଦେହ ଘେରରେ ରଖିଥିଲା ପୋଲିସ। ଆଉ ଯୁବତୀ ମିତାଙ୍କ ନିଖୋଜ ନେଇ ପ୍ରମାଣ ସଂଗ୍ରହ କରିଥିଲା। ଶେଷରେ ପୋଲିସ ଆଗରେ ସବୁ ସତ ଖୋଲି କହିଥିଲା ଅଭିଯୁକ୍ତ ପୁରୁଷ ବନ୍ଧୁ ଦେବାଶିଷ ଓରଫ ରଣଜିତ ଓରଫ କାହ୍ନା। ଯାହାପରେ ମିତା ଓରଫ ନିରୁପମାର ମୃତଦେହ ଉଦ୍ଧାର ହୋଇଥିଲା। ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଭୁବନେଶ୍ୱର ଏମ୍ସକୁ ପଠାଇଛି। ହତ୍ୟାର କାରଣ ହେଉଛି ସନ୍ଦେହ ଆଉ ଚିଟିଂ। ଏଥିପାଇଁ ପ୍ରେମିକାକୁ ହତ୍ୟା କରିଥିବା ପୋଲିସ ଆଗରେ ପ୍ରକାଶ କରିଛି ଦେବାଶିଷ। କେମିତି ସେ ମିତାକୁ ମାରିଲା ଏବଂ କେଉଁଠାରେ ଲୁଚାଇଥିଲା, ତାହା ମଧ୍ୟ ପୋଲିସକୁ କହିଛି ଅଭିଯୁକ୍ତ। କ୍ୟାମେରା ଆଗରେ ନିଜ ମୁହଁ ଲୁଚାଉଥିବା ଅଭିଯୁକ୍ତର ପାପ କିନ୍ତୁ ଲୁଚି ପାରିଲା ନାହିଁ। ପ୍ରେମିକା ନିରୁପମା ପରିଡ଼ାଙ୍କୁ ତଣ୍ଟି ଚିପି ହତ୍ୟା କରିଥିଲା। ହତ୍ୟା ପରେ ପ୍ରେମିକାର ମୃତଦେହକୁ ଏକ ନିଛାଟିଆ ଜଙ୍ଗଲରେ ଲୁଚାଇ ଦେଇଥିଲା। ପୋଲିସକୁ ଚକମା ଦେବା ପାଇଁ ପ୍ରେମିକାର ଫୋନକୁ 2-3 ମାସ ବ୍ୟବଧାନରେ ଗୋଟିଏ ଥର ଅନ୍ ଏବଂ ଅଫ୍ କରୁଥିଲା। କିନ୍ତୁ ତାର ସବୁ ପ୍ଲାନ୍ ଫେଲ୍ ମାରିଥିଲା ପୋଲିସ ଆଗରେ। ଯୁବତୀ ନିଖୋଜ ହେବା ନେଇ ବାପା ଭାଇ କେଡ଼େ ଆଡ଼େ ଅଭିଯୋଗ କରିଥିଲେ, ତାର ହିସାବ ନାହିଁ। ଏବେ ଝିଅର ମରଶରୀର ଉଦ୍ଧାର ହେବା ପରେ ଭାଙ୍ଗି ପଡ଼ିଛନ୍ତି ଘର ଲୋକେ। ଦୋଷୀଙ୍କୁ କଠିନ ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି ମିତାଙ୍କ ପରିବାର ଲୋକେ। ସେପଟେ ମୃତକଙ୍କ ମୋବାଇଲ, ତାଙ୍କ ଭାଇ ମୋବାଇଲ, ମୃତକଙ୍କ ସମସ୍ତ ଜିନିଷକୁ ଅଭିଯୁକ୍ତ ପାଖରୁ ଜବତ କରି ଅଧିକ ତଦନ୍ତ ଚଳାଇଛି କମିଶନରେଟ୍ ପୋଲିସ। ଅଭିଯୁକ୍ତକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଏନେଇ ଶନିବାର ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଦେବାଶିଷ ଯୁବତୀଙ୍କୁ ସେଠାକୁ ନେଇ ହତ୍ୟା କରି ଫିଙ୍ଗିଥିବା ପୋଲିସ ନିକଟରେ ସ୍ୱୀକାର କରିଛି। ସୂଚନା ଅନୁସାରେ, ଶୁକ୍ରବାର କଳିଙ୍ଗ ମୁଣ୍ଡିରେ ଥିବା ଏକ ପଥର ଖଣି ପରିସରରୁ ଯୁବତୀଙ୍କ ମୃତଦେହ ଜବତ ହୋଇଥିଲା। ଯୁବତୀ ଜଣକ ଭରତପୁର ଥାନା ଅଞ୍ଚଳର। ମୃତ ଯୁବତୀଙ୍କ ନାଁ ନିରୁପମା ପରିଡ଼ା ଓରଫ ମିତା। ସେ ଭୁବନେଶ୍ୱର ଭରତପୁର ଅଞ୍ଚଳରେ କେୟାର ଟେକର ଭାବେ କାମ କରିଥିଲେ। ଗତ ଜାନୁଆରୀରେ ସେ ନିଖୋଜ ଯାଇଥିଲେ। ଏନେଇ ପରିବାର ଲୋକେ ଭରତପୁର ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ପୋଲିସ ଯୁବତୀଙ୍କ ପତ୍ତା ପାଇନଥିଲା। 8 ମାସ ପରେ ଦେବାଶିଷକୁ ଧରି ପଚରାଉଚରା କରିବାରୁ ସେ ହତ୍ୟା କରିଥିବା ସ୍ୱୀକାର କରିଥିଲା। ମୃତଦେହ କେଉଁଠି ଫିଙ୍ଗିଥିଲା, ସେ ନେଇ ଦେବାଶିଷ ପୋଲିସ ସହ ଘଟଣାସ୍ଥଳକୁ ଯାଇ ଦେଖାଇଥିଲା। Bureau report, Debanshu TV.